ହାଏ, ହ୍ୟାଲୋ, ନମସ୍କାର। ମୁଁ ସୁନୀଲ, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗିଂ ଭିଡ଼ିଓ। ସକାଳୁ ସକାଳୁ ମୁଁ ଗାଧେଇକି କେଉଁଝର ଯିବା ପାଇଁ ବାହାରିଲି, କିନ୍ତୁ କ'ଣ କରିବା, ଦୁର୍ଭାଗ୍ୟବଶତଃ ପୁରା ଆଜି ଦେଖନ୍ତୁ ଏମିତି ପୁରା କେମିତି ଜଳମଗ୍ନ ହେଇଯାଇଛି ରାସ୍ତା ଘାଟ। ଇଏ ମୋ ବାଇକ୍ ଛିଡ଼ା ହେଇଛି। ବାଇକ୍ ବାହାର କରିକି ରେଡ଼ି କରିକି ପୁରା ରଖିଥିଲି, ଯିବି କେଉଁଝର ବୋଲି। କିନ୍ତୁ ଦୁର୍ଭାଗ୍ୟ, କ'ଣ କରିବା, ବର୍ଷାରୁ ଆଜି ବର୍ତ୍ତମାନ ମୁଁ ବାହାରି ପାରିନି ଘରୁ। ଆସିକି ଏଠି ଭାଇଙ୍କ ଗୋଟେ ଘରେ ବସିଛି। ରାସ୍ତାରେ ଯାଉଥିଲି, କିନ୍ତୁ ହଠାତ୍ ଜୋରଦାର ବର୍ଷା ହେଲା, ସେଇଥିପାଇଁ ଏଠି ବସିଛି ବର୍ତ୍ତମାନ। କ'ଣ କରିବି ଆଉ, କ'ଣ କରିବା? ମୁଁ ଆଜି ଭାବୁଛି ଏଇଠୁ ଫେରିଯିବି, ମାନେ କେଉଁଝର ଯିବିନି, କାହିଁକିନା ଏତେ ବର୍ଷା ହେଉଛି, ତା ସାଙ୍ଗକୁ ପୁରା ବିଜୁଳି ଘଡ଼ଘଡ଼ି ହେଉଛି। ତ ଭାବୁଛି ନ ଯିବାଟା ଭଲ ହେବ। ଘରେ ଖାଇ ପଖାଳ ଗଣ୍ଡେ ଖାଇ ପିଇକି ଆରାମସେ ପୁରା ଅଣ୍ଡା ଭୁଜିଆ କରିକି, ସରି, ଏଇଟା ହେଉଛି ଶ୍ରାବଣ ମାସ, ମୁଁ ଭୁଲି ଯାଇଥିଲି, ଶ୍ରାବଣ ମାସ ଆଇଁଷ ଖାଇବା କଥା ନୁହେଁ। ଠିକ୍ ଅଛି, ଫିର୍ ବି କ'ଣ କରିବା, ଭାବୁଛି ଘରକୁ ଫେରିଯିବି। ଖାଲି ବର୍ଷା ଟିକେ ଖାଲି ଛାଡ଼ିଯାଆନ୍ତା, ମୁଁ ପୁରା ବାଇକ୍ ଷ୍ଟାର୍ଟ ମାରିକି ପୁରା ମାଡ଼ିକି ପଳାନ୍ତି ଘରକୁ। ଘରେ ଆରାମରେ ପୁରା ଗରମ ଭାତ ସାଙ୍ଗରେ ପୁରା ଇଏ କରିକି ନାଦିକି ଖାଇକି ଶୋଇପଡ଼ନ୍ତି। ଆଜି ପୁରା ସକାଳୁ ବାହାରିବାଟା ବେକାର ହେଇଗଲା। ପୁରା ଦେଖନ୍ତୁ କେମିତି ପାଣି ପୁରା ଛିନଛତର ହେଇଯାଇଛି। ପାଣି ହେଇଛି ମାନେ ଆପଣଙ୍କୁ ଲାଗିବ ମାନେ ଇଏ ଗୋଟେ ବର୍ଷା ଦିନରେ ଅବଭିୟସଲି ବର୍ଷା ଏଇଭଳିଆ ହେବା କଥା। ବର୍ଷା ହେଉଛି ଯାହାର ଯେମିତି ଚାଷ ଧାନ କାମ, ଧାନ ବିଲ ଫିଲ ଅଛି, ସେ ଚାଷବାସ କରିବେ। ତା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ମାରୁଛି। ଦେଖନ୍ତୁ ଏଇଟା ଇଏ ବର୍ତ୍ତମାନ ଗୋଟେ ରାସ୍ତା କଡ଼ରେ ଗୋଟେ ଘରେ ଛିଡ଼ା ହେଇଛି। କ'ଣ କରିବି, ଏଠି ମୋତେ ଗୋଟେ ବସିବା ପାଇଁ ମଧ୍ୟ ଦେଲେ। ଆଉ ଏଇଟା ନଡ଼ିଆ ବି ମୁଁ କିଣିଛି ତାଙ୍କ ଘରୁ। ଇଏ ମୁଁ ତାରିଣୀ ମନ୍ଦିର ପଠେଇବି, ଆଉ ଗୋଟେ ଆମର ଖଣ୍ଡାଧାର ଶିବ ମନ୍ଦିର ପୂଜା ହେବ। ଆଉ କ'ଣ କରିବି, ପୁରା ବର୍ଷା ତ ପୁରା ହାଲକୁ ବେହାଲ କରିଦେଲା। ପାଣି ପୁରା ଅନର୍ଗଳ ବର୍ଷା ମାନେ ଦେଖନ୍ତୁ ତାଙ୍କ ଘରେ ବି କେମିତି, ମାନେ ଘରେ ବସିଗଲେ କେମିତି ପୁରା ବର୍ଷା ହେଉଛି ପୁରା ପାଣି। ଆଉ ଅରୁଆ ତ କଲା, ଆଉ କ'ଣ କରିବା? ହେଁ, ଖାଲି ଟିକେ କମିଯାଆନ୍ତା ବର୍ଷା ହେଲା, ମୁଁ କେମିତି ମାଡ଼ିକି ପଳାନ୍ତି। ଆଉ ନାଇଁ, ଛତା ଧରିକି ଆସିଥିଲେ ପଳେଇଥାନ୍ତି, ଆଉ ବାଇକ୍ଟା ଧରିକି ପଳେଇ ଆଇଲି। ହଁ, ରେନକୋଟ୍ ଫେନକୋଟ୍ ବି ନାହିଁ, କ'ଣ କରିବା? ଏଇଠୁ ଫେରିଯିବା। ଫେରିଯିବାଟା ବୋଧେ ଭାବୁଛି ଭଲ ହେବ। ଆଉ ଜୟ ଜଗନ୍ନାଥ। ଚାଳ ବାଜିଲା ମୋ ମୁଣ୍ଡରେ, ଦେଖିକି ଆସିପାରିଲିନି, ହେଲା ମୁଣ୍ଡ ପୁରା ଫାଟିଗଲା ଭଳିଆ ଲାଗିଲା, ବହୁତ ଜୋରରେ ବର୍ଷା ହେଲା। ଦର୍ଶକ ବନ୍ଧୁ, ଆମ ଆଡ଼େ ତ ପୁରା ବର୍ଷା ହେଇକି ପୁରା ହାଲ ବେହାଲ। ଆପଣଙ୍କ ଆଡ଼େ କେତେ ବର୍ଷା ହେଉଛି କମେଣ୍ଟ କରିକି ଜଣାଇବେ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।